ଥରେ ଝଲସି ଉଠିବ କଳିଙ୍ଗ ଷ୍ଟୁଡିଓ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର କଳିଙ୍ଗ ଷ୍ଟୁଡିଓର ପୁନର୍ବିକାଶ ଲାଗି ଶିଳାନ୍ୟାସ କରିଛନ୍ତି। ଷ୍ଟେଟ୍ ଅଫ୍ the art ଭିତ୍ତିଭୂମି ସହ କଳିଙ୍ଗ ଷ୍ଟୁଡିଓକୁ ବିକଶିତ କରାଯିବ। ଏହି ପ୍ରକଳ୍ପ ଶେଷ ହେଲେ ସିନେମା ସହ କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରୋତ୍ସାହନ ଦିଗରେ ମନୋରଞ୍ଜନ ଶିଳ୍ପକୁ ଏକ ବଡ଼ ଶକ୍ତି ମିଳିବ। ଏହାସହ ରାଜ୍ୟରେ ଚଳଚ୍ଚିତ୍ର ଜଗତରେ ବୃହତ୍ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଲାଗି ରାଜ୍ୟ ସରକାର 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆନ୍ତର୍ଜାତିକ ସଂସ୍ଥା ଗ୍ରାଣ୍ଟ ଥୋର୍ନଟନ୍ ଭାରତ LLP ଦ୍ୱାରା ଏହି ପ୍ରକଳ୍ପର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଇଡ୍କୋ ଦ୍ୱାରା ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଡିସେମ୍ବର 2022 ସୁଦ୍ଧା ଏହାର ନିର୍ମାଣ ଶେଷ ହେବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପ ସିଧାସଳଖ ଚଳଚ୍ଚିତ୍ର, ମିଡିଆ ଏବଂ ମନୋରଞ୍ଜନ କ୍ଷେତ୍ର ସହ ଜଡ଼ିତ। ପ୍ରାୟ 2000 ନିଯୁକ୍ତି ଯୋଗାଇବା ସହ ପରୋକ୍ଷ ଭାବେ 10,000ରୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏହି ଷ୍ଟୁଡିଓକୁ ଅତ୍ୟାଧୁନିକ ଭିତ୍ତିଭୂମି ସହ ତିନିଟି ଭିନ୍ନ ଭିନ୍ନ ଜୋନ୍ରେ ବିକଶିତ କରାଯିବ, ଯେଉଁଥିରେ multi sized indoor sitting hall, make believe shooting locales, theme ଭିତ୍ତିକ ପାର୍କ, ପୋଷ୍ଟ ପ୍ରଡକ୍ସନ ସୁବିଧା ଯଥା dubbing, mixing studio, animation work station, editing suite, digital intermediate studio, preview theatre, director's room, script narration, casting, recording lab, radio ଏବଂ ମିଡିଆ ହାଉସ୍ ଆଦି ଅନ୍ୟାନ୍ୟ ସୁବିଧା ଉପଲବ୍ଧ ହେବ। ଫିଲ୍ମ ପ୍ରଡକ୍ସନ ସହ ଫନ୍ ଏଣ୍ଟରଟେନମେଣ୍ଟ ଆଦିର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି live performance stage, adventure park, kids play area, water games, snow world, iconic point ଆଦି ଏଠାରେ ରହିବ। ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଏଠାରେ ସ୍ଥାନ ରହିବ। 1980 ମସିହାରେ ସ୍ଥାପିତ କଳିଙ୍ଗ ଷ୍ଟୁଡିଓ ଓଡ଼ିଆ ସିନେମା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ପୂର୍ବାଞ୍ଚଳରେ ଶ୍ରେଷ୍ଠ ସରଞ୍ଜାମ ସହ ଏହା କେବଳ ଏକମାତ୍ର ଫିଲ୍ମ ଷ୍ଟୁଡିଓ ଥିଲା। ଅତୀତରେ ଏଠାରେ ବହୁ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତେବେ ଏହି ସିନେମା ଶିଳ୍ପକୁ ଚଳଚ୍ଚିତ୍ର ନିର୍ମାଣ ଲାଗି ଉନ୍ନତ ଭିତ୍ତିଭୂମି ଓ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଐତିହ୍ୟ ସମ୍ପତ୍ତିର ସଂରକ୍ଷଣ ସହ ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁନରୁଦ୍ଧାର ପାଇଁ ସହାୟତା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏହି ଭିତ୍ତିଭୂମି ସିନେମା ଶିଳ୍ପ ଇକୋସିଷ୍ଟମ ତିଆରି କରିବ, ଯାହା କେବଳ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ବିକଶିତ କରିବନି, ବରଂ ବୃହତ୍ ମନୋରଞ୍ଜନ ଏବଂ ସର୍ଜନାତ୍ମକ ସେବା ପ୍ରଦାନ କରିବ। ଏହି ପ୍ରକଳ୍ପ ଫିଲ୍ମ, ମିଡିଆ ଏବଂ ମନୋରଞ୍ଜନ ଶିଳ୍ପର ଆବଶ୍ୟକତାକୁ ପୂରଣ କରିବ ବୋଲି ଆଶା କରାଯାଉଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଡ୍କୋ CMD Sanjay Singh, ଇପିକଲ MD Nitin Bhanudas ଜାୱେଲ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ କିଛି ବରିଷ୍ଠ କଳାକାରଙ୍କୁ ଭେଟିବା ସହ ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। Bureau report, Aftab news.